ବିଶ୍ୱಂ ଦର୍ପଣ ଦୃଶ୍ୟମାନ ନଗରୀ ତୁଲ୍ୟಂ ନିଜାନ୍ତର୍ଗତಂ ପଶ୍ୟନମାତ୍ମୟା ମୟୟା ବହୁରିବ ଭୂତಂ ଯଥା ନିଦ୍ରୟା। ତେଣୁ ଭୂତମାନେ ଯେଉଁ ନିଦ୍ରାରେ ଅଛନ୍ତି, ଇଏ ସମସ୍ତ ଭୂତ, ସମସ୍ତ ଜୀବ, ସମସ୍ତ ଆବାଳ ବୃଦ୍ଧମନିତା ଆଜି ସମସ୍ତଙ୍କ ନେତ୍ରରେ ନିଦ୍ରା ନାହିଁ। କାହିଁକି ନା ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି। ଏପଟରେ ଧୀରେ ଧୀରେ ପ୍ରଭୁଙ୍କର ଶ୍ରୀମସ୍ତକରେ ତୁଳସୀ ମାଳାଟିଏ ଶୋଭା ପାଉଛି। ଆଜି ତୁଳସୀ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ରଥ ଧନ୍ୟ ହୋଇଯାଇଛନ୍ତି, ପଥ ଧନ୍ୟ ହୋଇଯାଇଛନ୍ତି, ଆଜି ସେବକ ଧନ୍ୟ ହୋଇଛନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ସେବା, ଧନ୍ୟ ଆପଣଙ୍କର ସେବା। ଅପୂର୍ବ ଭାବରେ ସନ୍ଦର୍ଶନ କରୁଛନ୍ତି। ନେତ୍ରଜ୍ୱଲମ ମଣ୍ଡଲମ, ଏଇ ଯେଉଁ ନେତ୍ରଦ୍ୱୟ ମହାପ୍ରଭୁଙ୍କର ସନ୍ଦର୍ଶନ କରୁଛନ୍ତି। ଏପଟରେ ବିନ୍ଦୁ, ଏଇ ବିନ୍ଦୁ ସୂଚାଉଛି ତ୍ରିଭୁବନର ବୈଶିଷ୍ଟ୍ୟକୁ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ବୈଶିଷ୍ଟ୍ୟକୁ। ଆସିଗଲା, ଆସିଗଲା ସମୟ ଓଲାଗି ହେବାର ବେଳ। ସୁନ୍ଦର ଭାବରେ ଏ ମଣିମୟ ଖଚିତ ଅପୂର୍ବ କିରୀଟ, ଅପୂର୍ବ ଶ୍ରୀପୟର ଶ୍ରୀହସ୍ତ, ଏ ସମସ୍ତ ଶ୍ରୀଭୁଜ, ଏମାନେ ସମସ୍ତେ ଆଜି ଓଲାଗି ହେବେ ଏବଂ ସମସ୍ତ ପୁଷ୍ପ ଅଳଙ୍କାର, ସ୍ୱର୍ଣ୍ଣାଭ ଅଳଙ୍କାର, ଏ ସମସ୍ତ ଆଉ ଅଳ୍ପ ସମୟ ମଧ୍ୟରେ, ଖଣ୍ଡେ ସମୟ ବ୍ୟବଧାନ ମଧ୍ୟରେ ଓଲାଗି ହେବେ ଏବଂ ମହାପ୍ରଭୁଙ୍କର ଅପୂର୍ବ ସ୍ନାନ ଏବଂ ଅପୂର୍ବ ବଡ଼ସିଂହାର ବେଶ ପରେ ଏ ଶୟନ ନୀତି ଅନୁଷ୍ଠିତ ହେବେ। ସମସ୍ତେ ଇନ୍ଦ୍ରାଦି ଦିଗ୍ପାଳମାନେ ଆଜି ସମସ୍ତେ ଅପେକ୍ଷାରତ ଅଛନ୍ତି। ପ୍ରଭୁ, ଆପଣଙ୍କର ଦର୍ଶନ କରି ଆମେ ଆଜି କୃତକୃତ୍ୟ ହୋଇଗଲୁ, ମହାପ୍ରଭୁ, କୃତକୃତ୍ୟ ହୋଇଗଲୁ। ତେଣୁ ହେ ପ୍ରଭୁ, ଆପଣ ଓଙ୍କାର ସ୍ୱରୂପ ଅଟନ୍ତି। ତେଣୁ ଓଙ୍କାର ମନ୍ତ୍ର ସାର, ଓଙ୍କାର ଘର, ଓଙ୍କାର ରୂପକୁ ଧରିଲ, ଓଙ୍କାର ମନ୍ତ୍ର ସାରି, ଓଙ୍କାର ତତ୍ତ୍ୱ ବାରି, ଓ କହିଲେ ଓ କର ହେ ନୀଳାଦ୍ରିଶ, ଓ ବୋଇଲେ ଓ କର। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଓଙ୍କାର ମନ୍ତ୍ର ସ୍ୱରୂପ। ତେଣୁ ଓଙ୍କାର ରୂପରେ ଆପଣଙ୍କୁ ସମସ୍ତେ ପୂଜା କରନ୍ତି, କାରଣ ଆପଣ ସ୍ଥାନମ ନମାନମ ନଚ ନାଦ ବିନ୍ଦୁ, ଆପଣଙ୍କର ସ୍ଥାନ ନାହିଁ, ଆପଣଙ୍କର ରୂପ ନାହିଁ, ଆପଣ ହେଉଛନ୍ତି ଅପରୂପ ସ୍ୱରୂପ। କେତେବେଳେ ଆପଣ ସୁନ୍ଦର ଦିଶୁଛନ୍ତି, କେତେବେଳେ ଆପଣ ମୁଖଭଙ୍ଗୀ ଆପଣଙ୍କର ସୁନ୍ଦର ଦିଶୁଛି। ତେଣୁ ହେ ମହାପ୍ରଭୁ, ଆପଣଙ୍କର କୃପା ବିନ୍ଦୁ ଟିକେ ଏଇ ଭକ୍ତ ମାନସକୁ ପଡ଼ିଯାଉ ଏବଂ ଆପଣଙ୍କର କୃପା ବିନ୍ଦୁ ଏଇ ଜନମାନସକୁ ଟିକେ ଛିଞ୍ଚି ଦଉ। ଅମୃତର ସ୍ୱରୂପ, ଅମୃତର ସ୍ୱରୂପ ସଂଦର୍ଶନ କରୁଛନ୍ତି। ରଥତ୍ରୟ ଅପୂର୍ବ ଭାବରେ ନିଷ୍ଣାତ କରୁଛନ୍ତି। ଇନ୍ଦ୍ର ଦେବତା, ଆଜି ଇନ୍ଦ୍ରାଦି ଦେବତାମାନେ ମହାପ୍ରଭୁଙ୍କୁ ଆକୁଣ୍ଠ ଚିତ୍ତରେ ଯୋଡ଼ହସ୍ତ ଧରି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ହେ ବ୍ରହ୍ମାଣ୍ଡର ଅଧିପତି, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ସକଳ ଜୀବଙ୍କର ଆର୍ତ୍ତଦାତା ମହାପ୍ରଭୁ, ଇଏ ସଂସାରକୁ ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ଏପଟରେ ଦେଖୁଛନ୍ତି ଅପୂର୍ବ ଗୁମୁଟ ଲକ୍ଷ୍ମୀ, ଯେଉଁ ଗୁମୁଟ ଲକ୍ଷ୍ମୀ ମହାରାଣୀ ସଂଦର୍ଶନ କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ପ୍ରେମମୟ ରଥ, ସୁଭଦ୍ରାଙ୍କର ଅପୂର୍ବ ପ୍ରେମମୟ ରଥ ଏବଂ ବଳଭଦ୍ରଙ୍କର ଅପୂର୍ବ ପ୍ରେମମୟ ରଥକୁ। ଏହି କଥାକୁ ଆଗୁ ଆଗୁ ଆଗୁସାର କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରିବି, ଭଗବାନଙ୍କର ଦିବ୍ୟ କଥାକୁ ଆଉ ଗାଥାକୁ, ଭାବକୁ, ତତ୍ତ୍ୱ ଆଉ ତଥ୍ୟକୁ ଆଗୁ ଆଗୁ ଆଗସାର କରି ଇଏ କନକ ନ୍ୟୁଜର ଭବ୍ୟ ପରଦାରେ ମହାପ୍ରଭୁଙ୍କର ବେଶ ଚିତ୍ରଣ ସହିତ ମହାପ୍ରଭୁଙ୍କର ଦିବ୍ୟ ବ୍ୟାଖ୍ୟା, ମହାପ୍ରଭୁଙ୍କର ନିଜର କଥାକୁ ମହାପ୍ରଭୁଙ୍କ ପାଦରେ ସମର୍ପଣ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।